ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ଆଜି ବି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଗଞ୍ଜାମର 70, 63, 54, 44 ବର୍ଷୀୟ ପୁରୁଷ ଏବଂ 56 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଏ ସମସ୍ତ ମୃତକ ମଧୁମେହ ଏବଂ ଏକାଧିକ ରୋଗରେ ପୀଡ଼ିତ ଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। 70 ଏବଂ 62 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଏମାନେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ସେହିପରି 56 ବର୍ଷୀୟ ପୁରୁଷ ଏବଂ 49 ବର୍ଷୀୟ ପୁରୁଷଙ୍କର ଡାଇବେଟିସ୍ରେ ମୃତ୍ୟୁ ହୋଇଛି। ଆଜି 10 ଜଣ ମୃତକଙ୍କ ମଧ୍ୟରୁ 9 ଜଣଙ୍କୁ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗ ରହିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ଆଜି ବି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଗଞ୍ଜାମର 70, 63, 54, 44 ବର୍ଷୀୟ ପୁରୁଷ ଏବଂ 56 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଏ ସମସ୍ତ ମୃତକ ମଧୁମେହ ଏବଂ ଏକାଧିକ ରୋଗରେ ପୀଡ଼ିତ ଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। 70 ଏବଂ 62 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଏମାନେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ସେହିପରି 56 ବର୍ଷୀୟ ପୁରୁଷ ଏବଂ 49 ବର୍ଷୀୟ ପୁରୁଷଙ୍କର ଡାଇବେଟିସ୍ରେ ମୃତ୍ୟୁ ହୋଇଛି। ଆଜି 10 ଜଣ ମୃତକଙ୍କ ମଧ୍ୟରୁ 9 ଜଣଙ୍କୁ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗ ରହିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।